ବାବୁ, ଆପଣ କହିପାରିବେ କି ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡରେ ଆପଣଙ୍କୁ କିଏ କିଏ କେତେ ଟଙ୍କା ଏବଂ କ'ଣ ପାଇଁ ଦେଇଛନ୍ତି, ଆଉ ଏ ଟଙ୍କାର କେଉଁ ବାଟେ ଦୁରୁପଯୋଗ କରିଛନ୍ତି ଆପଣ? ଓଡ଼ିଶା ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ବିଜୁ ଜନତା ଦଳ ବର୍ତ୍ତମାନ ସବୁଠୁ ବଡ଼ ଦଳ, ଯାହା ପାଖରେ କି ସବୁ କଥା କଥାରେ ସେ କହି ରଖୁଛି, ମୁଁ ଟଙ୍କା ଦେଇ ଭୋଟ କିଣିବି। ନବୀନ ବାବୁ, ଆପଣଙ୍କୁ ଆମେ ଚେତେଇ ଦେଉଛୁ, ଆପଣଙ୍କର ନେତାମାନେ ଯେତେବେଳେ ଗାଁ ଗଣ୍ଡାକୁ ଭୋଟ ମାଗିବା ପାଇଁ ଯିବେ, ଆପଣ ହୁସିଆର ରହିଯିବେ, କାହିଁକିନା ଯୁବ କଂଗ୍ରେସ ଯୋଉ ନାରା ଦେଇଛି, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଓଡ଼ିଶାରୁ ହଟାଇ ନାହିଁ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଗାଁ ଗଣ୍ଡାରେ ସମସ୍ତଙ୍କୁ ଆମେ ପ୍ରଶ୍ନ ମାଗିବୁ, 25 ବର୍ଷରେ ତମେ ଓଡ଼ିଶାକୁ କେତେ ଲୁଟିଲ? ଖଣି, ପାଣି ସବୁଥିରେ ଦୁର୍ନୀତି ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ଯିଏ ବର୍ତ୍ତମାନ ମୁଖିଆ ସାଜିଛନ୍ତି, ସେ ଓଡ଼ିଶାକୁ ବିକିଦେବା ପାଇଁ ବସିଛନ୍ତି। ତାହାକୁ ଆମେ କେବେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଦେବ ନାହିଁ। ଏହି ନିର୍ବାଚନରେ ଆପଣମାନେ ଦେଖିବେ, ବିଜୁ ଜନତା ଦଳ ସରକାର କଳା ଧନକୁ କୋଉଭଳି ଭାବରେ ଉପଯୋଗ କରିବ। ତାହାକୁ ମଧ୍ୟ ଆମେ ଚେତେଇ ଦେଉଛୁ, ଯଦି ସତ୍ ଉପାୟରେ ଇଲେକ୍ସନ ବିଜୁ ଜନତା ଦଳ ନ ଲଢ଼େ, ତାହେଲେ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଏହାର ଜବାବ ଆପଣଙ୍କୁ ଉଚିତ ମାର୍ଗରେ ଦିଆଯିବ। ଇଏ ତ ଗଲା ରାଜ୍ୟ ସରକାରଙ୍କ କଥା। ଆସିବା କେନ୍ଦ୍ର ସରକାର। 10 ବର୍ଷ ଶାସନ ଗାଦିରେ ରହିଲେ ପ୍ରଧାନମନ୍ତ୍ରୀ, ସିଏ କହୁଛନ୍ତି କୁଆଡ଼େ ବିଶ୍ୱଗୁରୁ। ପ୍ରଥମେ ସେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ଆଜି ଯାକେ ସେ ଟଙ୍କା ଆସିଲା ନାହିଁ, କିନ୍ତୁ ଇଲେକ୍ଟ୍ରାଲ ବଣ୍ଡ ମଧ୍ୟରେ ଜଣାପଡ଼ିଲା କେତେ ଟଙ୍କା ତାଙ୍କ ଖାତାକୁ ଆସିଛି ଏବଂ କେଉଁଠୁ ଆସିଛି। ସେଥିପାଇଁ ସେ ତାର ତଥ୍ୟ ଦେବାକୁ ରାଜି ହେଉନାହାନ୍ତି। ରୋଜଗାର କଥା କହିବି, ବର୍ଷକୁ 2 କୋଟି ରୋଜଗାର ଦେବେ କହିଥିଲେ, କିନ୍ତୁ ଏବେ କହୁଛନ୍ତି କ'ଣ ନା ରୋଜଗାର ଏକ ଜୁମଲା ଥିଲା। ସେ ତାଙ୍କର ପ୍ରଥମେ କହିଲେ ମୋଦି ଗ୍ୟାରେଣ୍ଟି, ପ୍ରଥମେ କହିଲେ ମୋଦି ଗ୍ୟାରେଣ୍ଟି। ଆଉ ସେ ଗ୍ୟାରେଣ୍ଟି କୋଉ ପ୍ରକାର ଗ୍ୟାରେଣ୍ଟି ଆପଣମାନେ ସମସ୍ତେ ଜାଣିଥିବେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ନେତାମାନେ ଯେତେବେଳେ ପ୍ରଚାରକୁ ଆସିବେ ଗାଁ ଗଣ୍ଡାକୁ, ଯୁବ କଂଗ୍ରେସ ପ୍ରଶ୍ନ କରିବ। ପ୍ରଶ୍ନର ଉତ୍ତର ଦେଲା ପରେ ତୁମେ ଭୋଟ ମାଗିବାକୁ ଯିବ, ନଚେତ ତୁମର ଆମର ଲଢ଼େଇ ହେବ। ଯେ ପର୍ଯ୍ୟନ୍ତ ଏ ଦୁଇ ଦଳ ଶାସନ ଗାଦିରୁ ନ ହଟିଛି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଧନ୍ୟବାଦ।